କନ୍ଦାଉଛି ପିଆଜ। ଗରିବର ପଖାଳର ସାଥୀ ପିଆଜ ଏବେ ଆକାଶଛୁଆଁ ଦରରେ। କରୋନା ମହାମାରୀରେ ଜୀବନ ଜୀବିକା ହରାଇ ଦୁର୍ଦ୍ଦିନରେ କାଳ କାଟୁଥିବା ବ୍ରହ୍ମପୁରବାସୀ ଏବେ ପିଆଜର ଅହେତୁକ ବୃଦ୍ଧି ନେଇ ଚିନ୍ତାରେ। ଅଳ୍ପ ଦିନର ବ୍ୟବଧାନରେ କିଲୋ ପିଛା 10ରୁ 12 ଟଙ୍କା ବୃଦ୍ଧି ପାଇ ଏବେ କିଲୋ ପ୍ରତି 80 ଟଙ୍କାରେ ପହଞ୍ଚିଛି। ଏଥିପାଇଁ ସାଧାରଣ ଖାଉଟି ଏବେ ନାହିଁ ନଥିବା କଷ୍ଟରେ ହନ୍ତସନ୍ତ ହେଉଛନ୍ତି।
ପିଆଜ ହାଉ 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 ଆଜିକି 8 ଦିନ ହେଲା ବଢ଼ିଯାଉଛି। ଦିନକୁ 10 ଟଙ୍କା 5 ଟଙ୍କା ବଢ଼ି ବଢ଼ି ଯାଉଛି। ଏତିକି କିଣି ହେଉନି। ଆଗେ 2 କିଲୋ 3 କିଲୋ ନେଉଥିଲୁ, ଏବେ ଅଧ କିଲୋ ପାଉ କିଲୋ ନେବାକୁ ପଡ଼ୁଛି।
ପିଆଜ ଆମଦାନୀରେ ଘୋର ଅସୁବିଧା ଦେଖାଦେଉଛି ବୋଲି ବ୍ୟବସାୟୀ କହୁଥିବା ବେଳେ ଖାଉଟି କିନ୍ତୁ ଏହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି।
ପିଆଜର ଦରଟା କହିହେବନି, କାରଣ ପିଆଜର ଦରଟା ଆଜି ବର୍ଷା ବନ୍ୟା ବାତ୍ୟା ଯୋଗୁଁ ଫସଲ ସେପଟେ ନଷ୍ଟ ହେଇଯାଇଛି, ଆମଦାନୀ କମ ଥିବା ମାଲ ଷ୍ଟକ୍ ମାଲ ଯାକ ସବୁ ଯାକ ଖରାପ ହେଇଯାଇଛି। ତେଣୁକରି ପିଆଜ ମାଲ ଆସୁନି, ଟ୍ରକ୍ ଲୋଡ଼ ନାହିଁ, ଆଉ ବେପାରୀ ହଇରାଣ ହେଉଛନ୍ତି। ଏପଟେ ଦର ବି ବଢ଼ିଲେ ବହୁତ ବହୁତ ଲୋକ ନଷ୍ଟ ହେଉଛି, କାରଣ ପୁରୁଣା ପିଆଜ ସିଏ 2 3 କିଲୋ 4 କିଲୋ ବସ୍ତାକୁ ପଚା ବାହାରୁଛି। ପଚା ବାହାରିଲେ ସେଇଟା ଗ୍ରାହକ ଉପରେ ପଡ଼ୁଛି ଦରଟା। ବର୍ତ୍ତମାନ ଆଜି 72 ଟଙ୍କା ପିଆଜ, ବଡ଼ ପିଆଜଟା 72, 65 ଟଙ୍କା ମିଡ଼ିୟମ୍ ପିଆଜଟା। ଆଜିର ଦରଟା ହୋଲସେଲ୍ର ବସ୍ତା ମାନେ ଯୋଗି 100 କିଲୋ ରେଟ୍ଟା, ଆଉ ରିଟେଲରେ 80 ଟଙ୍କା, ଆଉ ଛୋଟ ପିଆଜଟା 75 ଟଙ୍କା। ତା ଦ୍ୱାରା ଗରମ ଖାଉଟି ବାଲା ବହୁତ ହଇରାଣ ହେଉଛନ୍ତି। ଏତେ ଦରଦାମ 40 ଟଙ୍କାକୁ 80 ଟଙ୍କା ବୋଲେ ଲୋକ ବହୁତ ଅସୁବିଧା ପଡ଼ୁଛି। ବର୍ତ୍ତମାନ ପରିସ୍ଥିତିରେ କାହା ପାଖରେ ପଇସା ପତ୍ର ନାହିଁ।
ହୋଲସେଲରେ ପିଆଜ ଦର ସ୍ଥିର କରାଯାଇଥିବା ବେଳେ ଖୁଚୁରା ବେପାରୀ ପିଆଜର ଦର ବୃଦ୍ଧି କରୁଥିବା ସ୍ୱୀକାର କରିଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ। ତା ସହ ଉପଯୋଗାଣ ଅଧିକାରୀଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। କଳାବଜାରୀକୁ ସମ୍ପୂର୍ଣ୍ଣ ରୂପେ ଅସ୍ୱୀକାର କରିଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ।
ଷ୍ଟେଟ୍ ଲେଭେଲରୁ ଆମକୁ ହୋଲସେଲ୍ ପ୍ରାଇସେସଟା ଫିକ୍ସ ହୋଇକି ଆସୁଛି। ସେ ଅନୁସାରେ ହୋଲସେଲ୍ ଡିଲର୍ସ ମାନେ ତାଙ୍କର ଗୋଟେ ଏ ପ୍ରଫିଟ୍ର ମାର୍ଜିନ୍ ରହିବ, ସେ ଆପ୍ଲିକେବଲ୍ ମାର୍ଜିନ୍ ଭିତରେ ସେ ରଖିକି ବିକୁଛନ୍ତି। ବଟ୍ ରିଟେଲ୍ ଲେଭେଲରେ କ'ଣ ହୋଇଛି ବୋଲି ମୁଁ ACSOକୁ ବି ଡାଇରେକ୍ସନ୍ ଦେଇଥିଲି। ସେ ଗୋଟେ ମାର୍କେଟ ରିସର୍ଚ୍ଚ କରିକି ମୋତେ ଜଣାଇବେ। ACSO ଆଉ MI ମାନେ ମିଶିକରି ଗୋଟେ ରିସର୍ଚ୍ଚ କରିଛନ୍ତି, ରିଟେଲ୍ ଲେଭେଲରେ କେତେ ପ୍ରଫିଟ୍ ରଖୁଛନ୍ତି और ଅନଡ୍ୟୁ ପ୍ରଫିଟ୍ କିଏ କରୁଛନ୍ତି କି କ'ଣ। ସେ ରିପୋର୍ଟ ଦେଲା ପରେ ଯେଉଁ ବି ଆକ୍ସନ୍ ନେବାକୁ ପଡ଼ିବ ଆମେ କରିବୁ।
ଦର କେତେ ଦିନ ପର୍ଯ୍ୟନ୍ତ, ପୁଣି ଆଗାମୀ କେତେ ଦିନ ପର୍ଯ୍ୟନ୍ତ ରହିବ?
ନାଇଁ, ଏମିତି କିଛି ନାହିଁ। ସେଇଟା ରିଟେଲ୍ ଲେଭେଲରେ ଆମକୁ ଭେରିଫାଏ କରିବାକୁ ପଡ଼ିବ, ବଟ୍ ହୋଲସେଲ୍ରେ ଆମେ ଆଗରୁ କନଫର୍ମ କରିଥିଲୁ, ହୋଲସେଲ୍ରେ କିଛି ଅସୁବିଧା ନାହିଁ ଏବେ।
ସାର୍, ଆଜିକାଲି ନୁହେଁ, ପ୍ରତ୍ୟେକ ବର୍ଷ ଏହି ସମୟରେ ହିଁ ଏଭଳି ଦର ରହୁଛି ପ୍ରତ୍ୟେକ ବର୍ଷ, ସେଥିପାଇଁ କିଛି
ନାଇଁ, ସେଇଟା ଆମେ ମାର୍କେଟ ଡିମାଣ୍ଡ और ସପ୍ଲାଇ ଦେଖିକରି ଆମେ ବୁଝାଇବାର ଅଛି और ଷ୍ଟେଟ୍ ଲେଭେଲରୁ କ'ଣ ଡାଇରେକ୍ସନ୍ ଦିଆଯାଇଛି ସେଇ ଅନୁସାରେ ଆମେ କରୁଛୁ।
କିଛି ଖାଉଟିଙ୍କ ଅଭିଯୋଗ ଯେ କଳାବଜାରୀ ଚାଲିଛି, ସେମିତି କିଛି ଆପଣଙ୍କ ନଜରରେ ଅଛି କି?
ନାଇଁ, ଏବେ କିଛି ବ୍ଲାକ୍ ମାର୍କେଟିଂ ବଗେରା ଆମେ ନଜରରେ କିଛି ନାହିଁ, ବଟ୍ ଯେତେବେଳେ ଆମକୁ ଜଣାପଡ଼ୁଛି ଆମେ ନେସେସରି ଆକ୍ସନ୍ ଆମେ କରିବୁ ତାଙ୍କ ଉପରେ।
ସାଧାରଣ ଗରିବ ଲୋକ ହୁଅନ୍ତୁ ଅବା ଧନୀ ଲୋକ ହୁଅନ୍ତୁ, ସମସ୍ତଙ୍କ ରୋଷେଇଶାଳରେ ପିଆଜର ଚାହିଦା ରହିଛି। କିନ୍ତୁ ବଜାରରେ ପିଆଜର ଦର ଏଭଳି ରହିଛି ଯାହାକି ଖାଉଟିଙ୍କୁ କନ୍ଦାଉଛି ପିଆଜ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସୁଶାନ୍ତ କୁମାର ପଣ୍ଡା, ନ୍ୟୁଜ୍ 10 ଓଡ଼ିଆ।